ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମୁରେ ଅଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର OAVର ରେଜଲ୍ଟ ଆସିସାରିଛି। ତ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାମୁରର ଟପ୍ 10 ଭିତରେ ଥିବା କିମ୍ବା ଆମର ର୍ୟାଙ୍କ 1 ନମ୍ବରରେ ଥିବା ଜଣେ ଛାତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ସେ 10 ନମ୍ବର ଭିତରେ ଥିବା ଅନେକ ମଧ୍ୟ ଛାତ୍ରଛାତ୍ରୀ ଅଛନ୍ତି। ତ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ସେମାନଙ୍କୁ କିଛି ପ୍ରାଇଜ୍ ବଣ୍ଟନ କରିବା ପାଇଁ ଆମର କିଶୋରନଗରରୁ ଜଣେ ଭାଇ ଅଛନ୍ତି, ପ୍ରାଣ ଭାଇ। ତାଙ୍କର ଗୋଟେ ହଷ୍ଟେଲ ଅଛି, ତାଙ୍କର ହଷ୍ଟେଲର ନାଁ ହେଲା ସରସ୍ୱତୀ ଟ୍ୟୁଟୋରିଆଲ। ତ ସେ ବର୍ତ୍ତମାନ ଆମ ପାଖକୁ ଆସିବେ ଏବଂ ସେ ଛୋଟ ଛୁଆମାନଙ୍କୁ ଉପହାର ଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। ଭିଡ଼ିଓ ରୁହନ୍ତୁ, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଠିକ୍ ଅଛି, ଯିବା।
ନମସ୍କାର। ଆଜି ଆମେ ଅଛୁ ଶିଶୁ ବିଦ୍ୟା ମନ୍ଦିର ବାମୁର ଠାରେ। OAV entrance ଟେଷ୍ଟରେ ଏହି ସ୍କୁଲରୁ ପ୍ରଥମ ର୍ୟାଙ୍କରେ ଅଛନ୍ତି ଓମ୍ ଶ୍ରୀ ପ୍ରଧାନ। 2 ବର୍ଷ ପାଣ୍ଡେମିକ୍ କୋଭିଡ଼-19 ସତ୍ତ୍ୱେ ବି ନିଜର ପାଠପଢ଼ାରେ ଦୃଢ଼ତା ରଖି ସେ 42 ମାର୍କ ପାଇଛନ୍ତି। ତ ବହୁତ ଖୁସି ଲାଗୁଛି। ବାମୁର ଶିଶୁ ବିଦ୍ୟା ମନ୍ଦିରରେ ଉତ୍ତମ ଧରଣର ପାଠପଢ଼ା ଆଉ ସବୁ ବର୍ଷ ବି ଭଲ ପିଲା କରନ୍ତି ଏହି ସ୍କୁଲରୁ। ତ ସମସ୍ତ ଗୁରୁଜୀ ଆଉ ଗୁରୁମାମାନଙ୍କୁ ମୋର ଅଶେଷ ଧନ୍ୟବାଦ। ତ ସରସ୍ୱତୀ ଟ୍ୟୁଟୋରିଆଲ ତରଫରୁ ଆଜି ଆମେ ଆସିଛୁ ସେମାନଙ୍କୁ ପ୍ରାଇଜ୍ ବିତରଣ କରିବା ପାଇଁ। ଓମ୍ ଶ୍ରୀକୁ ବର୍ତ୍ତମାନ ଆମେ ପ୍ରାଇଜ୍ ଦେବା, ପ୍ରଥମ ପୁରସ୍କାର। ତ ମୁଁ ଚାହିଁବି ଓମ୍ ଶ୍ରୀଙ୍କ ମା ଆସିବେ ଆଉ ଓମ୍ ଶ୍ରୀ ଆସିବେ, ପ୍ରାଇଜ୍କୁ ଗ୍ରହଣ କରିବେ। ଆସ ଓମ୍ ଶ୍ରୀ, ଏପଟକୁ ଆସିବ, ଚାଲ।
ଦି ଜଣ ଏପଟେ ଏପଟେ ଥାନ୍ତି, ଏପଟେ ଏପଟେ ଦି ଜଣ। ତାଳି ମାର, ତାଳି ମାର।
ତମେ କେମିତି ପାଠପଢ଼ା ଭଲ କରୁଥିଲ?
ମୁଁ ସବୁବେଳେ ଘରେ ବସି ପାଠ ପଢ଼େ ଏବଂ ମୁଁ ଆମର ବିଦ୍ୟାଳୟରେ ମଧ୍ୟ ଭଲ ପାଠ ପଢ଼ାଯାଏ। ତେଣୁ ମୁଁ ଏମିତି କରିପାରିଲି।
ବହୁତ ଖୁସି ଲାଗିଲା, ଫାର୍ଷ୍ଟ ର୍ୟାଙ୍କରେ ତମେ ଆସିଲ ଆଉ କିଶୋରନଗର ବ୍ଲକରେ ତମେ ଯେମିତି ଯେଉଁଠି ବି ପଢ଼, କିଶୋରନଗର ବ୍ଲକର ନାଁ ରଖିବା ପାଇଁ ଚେଷ୍ଟା କରିବ, ଓକେ? ଆଉ ସବୁବେଳେ ଭଲ କରିବା ପାଇଁ ଚାହିଁବ, ବାପା ମାଆଙ୍କ ସମ୍ମାନକୁ ଉପରକୁ ନେବ, ଓକେ? ଆଉ ଟପ୍ 10ରେ ଅଛନ୍ତି ଲିପ୍ସି ପ୍ରଧାନ, ତାକୁ ମଧ୍ୟ ଡାକିବି, ସେ ଆସିବେ। ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ ଡାକିବି, ସେ ଆସିବେ। ଯେତିକି ବି ତମେ ମାର୍କ ରଖିଛ, ନିଶ୍ଚୟ ଚାହିଁବ ଯେ ନେକ୍ସଟ କ୍ଲାସ୍ ମାନଙ୍କରେ ନିଶ୍ଚୟ ଭଲ କରିବ, ହଁ ନା? You will do better in next classes, okay? ଆଉ ବାପା ମାଆଙ୍କର ଇଜ୍ଜତ ଆଉ ସମ୍ମାନକୁ ଉପରକୁ ନିହାତି ନେବ ଉଚ୍ଚ। ଗୁରୁଜୀ ଗୁରୁମା ମାନଙ୍କର ଆଶାକୁ ମଧ୍ୟ ତୁମେ ନିଶ୍ଚୟ ପୂରଣ କରିବ, ଓକେ?
ହଁ।
ତମେ କେତେ ମାର୍କ ରଖିଛ? 33 ମାର୍କ ରଖିଛ OAV entrance ଟେଷ୍ଟରେ। ଆଗାମୀ କ୍ଲାସ୍ ମାନଙ୍କରେ ନିଶ୍ଚୟ ଭଲ, ଅଧିକ ଭଲ ରଖିପାରିବ ଆଉ ବାପା ମାଆଙ୍କର ନାଁ କରିବ ଆଉ ନିଜର ବି ନାଁ କରିବ ଆଉ ଗୁରୁଜୀ ଗୁରୁମା ମାନଙ୍କର ମଧ୍ୟ ନାଁ କରିବ, କାରଣ ତମେ ଏଇ ସ୍କୁଲରେ ପଢ଼ୁଥିଲ, ହଁ ନା ନାଇଁ? ତାକୁ ମାନ ନା ନାହିଁ? ଆଚ୍ଛା, ସବୁଦିନ ପ୍ରତ୍ୟେକ ଦିନ ବାପା ମାଆଙ୍କୁ କିଏ ପ୍ରଣାମ କରେ? ହାତ ଉପରକୁ କଲ। ଆଚ୍ଛା, ଆମେ ବାପା ମାଆଙ୍କୁ ପ୍ରଣାମ କରିବା ଦ୍ୱାରା ଚାରିଟି ଜିନିଷ ମିଳିଥାଏ। ସବୁଦିନ ଆମେ ଯଦି ପ୍ରଭାତରୁ ବାପା ମାଆଙ୍କୁ ଆମେ ପ୍ରଣାମ କରୁ, ଚାରିଟି ଜିନିଷ ମିଳିଥାଏ। କିଏ କହିପାରିବ କ'ଣ କ'ଣ ସେଇଟା? ମୁଁ କହିଦଉଛି, ଓକେ? ଆୟୁ, ବିଦ୍ୟା, ଯଶ, ବଳ। କ'ଣ କ'ଣ କହିଲି? ଆୟୁ, ବିଦ୍ୟା, ଯଶ, ବଳ।
ତ ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଭାବରେ ସେ ଭାଇ ଜଣକ ସେଇ ଛୋଟ ପିଲାମାନଙ୍କୁ ଉପହାର ଦେଲେ ଏବଂ ତାଙ୍କ ସହିତ ସେ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ସେଇ ଷ୍ଟେଜ୍କୁ ଡକା ହେଇଥିଲା। ତ ଠିକ୍ ଅଛି, ସେଇ ଭାଇ ଜଣକ ହେଉଛନ୍ତି, ତାଙ୍କର କିଶୋରନଗରରେ ଗୋଟେ କୋଚିଂ ସେଣ୍ଟର ଅଛି ବା ହଷ୍ଟେଲ ଅଛି। ତାଙ୍କର ଗୋଟେ କାର୍ଡ଼ ଦେଇ ଯାଇଥିଲେ, ସେଇଟା ପଢ଼ିଦେବା। ତାଙ୍କର ହଷ୍ଟେଲର ନାଁ ହେଉଛି Saraswati Tutorial, both boys and girls hostel and କୋଚିଂର ମଧ୍ୟ ସୁବିଧା ରହିଛି। ତ ଯଦି ଆପଣ ଅଧିକ ଜାଣିବାକୁ ଚାହିଁବେ, ତାହେଲେ ମୁଁ ତାଙ୍କର ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଆମେ ଜାଣିଥିବା ଯେତେବେଳେ ବି ସେ ଛୋଟ ପିଲାଟିଏ କୌଣସି ପରୀକ୍ଷାରେ ହେଉ ବି ଯେକୌଣସି ଖେଳ ହେଉ, ସେ ଯଦି କିଛି ଉନ୍ନତ କଲା କିମ୍ବା ସେ ସଫଳ ହୋଇପାରିଲା, ଯଦି ଆମେ ତାକୁ 1 ଟଙ୍କାର ଗୋଟେ ପ୍ରାଇଜ୍ ବି ଦେବା, ସେଇଟା ତା ପାଇଁ ବହୁତ ବଡ଼ ହୋଇଥାଏ। ତ ସେଇଟା ତା ପାଇଁ ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ ହୋଇଥାଏ। ତ ଠିକ୍ ସେହିପରି ଆଜି ଯେଉଁ ଭାଇ ଜଣକ ଦେଲେ, ସେଥିପାଇଁ ଦେଲେ। ମାନେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।